ଲଇକେରାସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ୧୬୨ତମ ଜୟନ୍ତୀ ଅବସରରେ ସ୍ମୃତିରେ ସ୍ମୃତିରେ ଗଙ୍ଗାଧର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରାଧ୍ୟାପକ ଶେଖ ନିଜାମୁଦ୍ଦିନ ଅଲ୍ଲୀ ଏହି ସଭାରେ ସଭାପତିତ୍ୱ କରି କବିଙ୍କ କାବ୍ୟ କବିତାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିବା ସହ ସମସାମୟିକ ଇଂରାଜୀ କବିମାନଙ୍କଠାରୁ କବିଙ୍କ ସୃଷ୍ଟିର ସ୍ୱତନ୍ତ୍ରତାର ବ୍ୟାଖ୍ୟା କରିଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ରୋହିତ କୁମାର ପଟେଲ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଗଙ୍ଗାଧରୀୟ ସାହିତ୍ୟ ପଠନର ଆବଶ୍ୟକତା ଉପରେ ଆଲୋଚନା କରି କବିଙ୍କ ସୃଷ୍ଟି ସମୂହର ସ୍ମୃତିଚାରଣ କରିଥିଲେ। ଅନ୍ୟତମ ବକ୍ତା ଭାବରେ ଅଧ୍ୟାପକ କମଳଲୋଚନ ଦାସ ଯୋଗଦେଇ କବିଙ୍କ ଜୀବନୀ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଗଙ୍ଗାଧରମୟ ବରପାଲିର ବର୍ଣ୍ଣନା କରିଥିଲେ। ପ୍ରସନ୍ନ ଷଣ୍ଢ ସଭା ସଂଯୋଜନା କରିଥିବା ବେଳେ ଡକ୍ଟର କୁନା ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ସୁଶାନ୍ତ ରଥ, ସୁଦୀପ ପୁରୋହିତ, ପ୍ରବୀଣ ନାୟକ, ରାସେଶ୍ୱର ସାହୁ, ସମିତ ପଟେଲ, ଅଧ୍ୟାପିକା ସୁପ୍ରଭା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଙ୍ଗାଧର ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏହି ସଭାରେ ଉପସ୍ଥିତ ଥିଲେ।
କରିବା ହିମାଳୟ ପର୍ବତକୁ ଯିବା, ତାହେଲେ ସେଇଠି ଧଳା ହାତୀ କିଛି ନହେଲେ ବି ଦେଖିବା। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା ପାଖରେ ଥିବା ବାର ପାହାଡ଼, ସେଇ ପର୍ବତ, କିନ୍ତୁ ସେଠାରେ ଶୂକର ଘୁଷୁରି ଦେଖିବା। ଠିକ ସେମିତି ଉଚ୍ଚ ଲୋକ ପାଖକୁ ଗଲେ, ତା ସହିତ ମିଳାମିଶା କଲେ କେବେ ହେଲେ ବିଫଳ ହବ।